ଦେହର କରିଣ ଅନ୍ତର। ତେଣେ ଗଲେ ପଶୁପତି ଶଙ୍କର ଚିନ୍ତି, ବାହାର ପାର୍ବତୀ ଶଙ୍କର ଚିନ୍ତି। ପାଶୁଆ ବଳଦ ତାଙ୍କରି।
କଥାକୁ ପଞ୍ଚାନନ।
ପାର୍ବତୀ, ସେଠାରେ ଭୂତ କି ପ୍ରେତ କି ନିଶାଚର ଅଛନ୍ତି, ସେଠାକୁ ଯିବାର ଆମର ଉଚିତ ନୁହଁ।
ନା ପ୍ରଭୁ, ଆମ ଯିବା ପଡ଼ିବ।
ତେବେ ଚାଲ। ଏ ବାଳକମାନେ, ତୁମେମାନେ ଏଠାରେ ବସି କ୍ରନ୍ଦନ କରୁଛ କାହିଁକି?
ଆମେ ଏ ସ୍ଥାନରେ ବସି ଧୂଳି ଘର ଖେଳୁଥିଲୁ। କେଉଁଆଡ଼ୁ ଜଣେ ନଇଁ ନଇଁ ବାବାଜୀ ଆସି ଆମର ଧୂଳି ଘର ସବୁ ଭାଙ୍ଗିଦେଲେ। ଆମେ ତାଙ୍କୁ ଉପହାସ୍ୟ କରିବାରୁ ସେ ଆମର ଚକ୍ଷୁ ରକ୍ତ କରିଦେଇଛନ୍ତି।
ବୁଝିଲ ପାର୍ବତୀ, ସେ କପିଳ ଋଷିଙ୍କ ଅଷ୍ଟଭକ୍ତ। ସେ ନଇଁ ନଇଁ ଆସି ତାଙ୍କର ଖେଳ ଭାଙ୍ଗିଦେବାରୁ ସେମାନେ ତାକୁ ଉପହାସ୍ୟ କଲେ। ସେ ତାଙ୍କର ଚକ୍ଷୁ ରକ୍ତ କରିଦେଇଛନ୍ତି। ଏ ବାଳକମାନେ, ତୁମେ ମୋର 12 ବର୍ଷ ତପସ୍ୟା କରିପାରିବ? ତେବେ ତୁମର ଚକ୍ଷୁ ବନ୍ଦ ହୋଇଯିବ।
ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର।